ହିନ୍ଦୁ ଧର୍ମର ଉପନିଷଦ ସଂଖ୍ୟା କେତେ? ଉତ୍ତରଟି ହେଉଛି 13ଟି। ଭାରତର ସବୁଠାରୁ ପ୍ରାଚୀନ ଧର୍ମଗ୍ରନ୍ଥର ନାମ କ'ଣ? ଉତ୍ତର ଋଗ୍ବେଦ। ଦେବତାମାନଙ୍କର ଗୁରୁ କାହାକୁ କୁହାଯାଏ? ଉତ୍ତର ବୃହସ୍ପତି। ହିନ୍ଦୁମାନଙ୍କର କେତୋଟି ପୁରାଣ ଅଛି? ସଠିକ ଉତ୍ତରଟି ହେଉଛି 18 ଗୋଟି। ବୌଦ୍ଧ ଧର୍ମର ସଂସ୍ଥାପକ କିଏ? ସଠିକ ଉତ୍ତରଟି ହେଉଛି ଗୌତମ ବୁଦ୍ଧ। ମହାକୁମ୍ଭ ମେଳା କେତେ ବର୍ଷରେ ଥରେ ପାଳନ କରାଯାଏ? ଉତ୍ତରଟି ହେଉଛି 12 ବର୍ଷରେ ଥରେ। ଇସଲାମ ଧର୍ମର ପ୍ରବର୍ତ୍ତକ କିଏ? ସଠିକ ଉତ୍ତରଟି ହେଉଛି ହଜରତ ମହମ୍ମଦ। ଭଗବାନ ଶ୍ରୀକୃଷ୍ଣଙ୍କର ଗୁରୁ କିଏ ଥିଲେ? ସଠିକ ଉତ୍ତରଟି ହେଉଛି ଋଷି ସନ୍ଦୀପନୀ। ବୌଦ୍ଧ ଧର୍ମୀମାନେ ନିଜର ପୂଜାସ୍ଥଳକୁ କ'ଣ କହନ୍ତି? ସଠିକ ଉତ୍ତରଟି ହେଉଛି ସଂଘ ବୋଲି କହିଥାନ୍ତି। ଲକ୍ଷ୍ମଣ କାହାର ଅବତାର ଥିଲେ? ସଠିକ ଉତ୍ତରଟି ହେଉଛି ଶେଷନାଗର। ରାମାୟଣରେ ସମୁଦାୟ କେତୋଟି ଶ୍ଳୋକ ଅଛି? ସଠିକ ଉତ୍ତରଟି ହେଉଛି ରାମାୟଣରେ 24,000ଟି ଶ୍ଳୋକ ରହିଛି। ବନବାସ ସମୟରେ ସୀତାଙ୍କୁ ଅମ୍ଳାନ ବସ୍ତ୍ର କିଏ ପ୍ରଦାନ କରିଥିଲେ? ସଠିକ ଉତ୍ତରଟି ହେଉଛି ସତୀ ଅନୁସୂୟା। ଅମ୍ଳାନ ବସ୍ତ୍ରର ବିଶେଷତା କ'ଣ ଥିଲା? ସଠିକ ଉତ୍ତରଟି ହେଉଛି ଅମ୍ଳାନ ବସ୍ତ୍ର କେବେ ପୁରୁଣା ହୁଏ ନାହିଁ, ମଇଳା ମଧ୍ୟ ହୁଏ ନାହିଁ। ମଇଳା ହେଲେ ତାକୁ ନିଆଁରେ ଧୋଇବାକୁ ହୁଏ। ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ? ସଠିକ ଉତ୍ତରଟି ହେଉଛି ବଳରାମ ଦାସ। ମହାଭାରତରେ କର୍ଣ୍ଣଙ୍କର ପାଳିତ ମାତାଙ୍କର ନାମ କ'ଣ ଥିଲା? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।